ଯେଉଁଠି ଶୁଭାଯାଉଥିଲା ବନ୍ଧୁକର ଶବ୍ଦ, ଆଜି ଶୁଭାଯାଉଛି ଶାନ୍ତିର ବାର୍ତ୍ତା। ହଁ ଆଜ୍ଞା, ମୁଁ କହୁଛି ମାଲକାନଗିରିର କଥା। ଆସନ୍ତୁ ଦେଖିବା ଭିନ୍ନ ଏକ ମାଲକାନଗିରି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବିକ୍ରମ। ଆପଣମାନେ ଦେଖୁଛନ୍ତି ନମସ୍ତେ ଓଡ଼ିଶା।
ମାଲକାନଗିରି କିଏ କହେ ମାଓବାଦୀଙ୍କ ଗଡ଼, କିଏ କହେ ପଛୁଆ ଅଞ୍ଚଳ, କିଏ ତ ପୁଣି କହେ 30 ନମ୍ବର ଜିଲ୍ଲା। ବାସ୍ତବ ଚିତ୍ର କିନ୍ତୁ ଟିକିଏ ଭିନ୍ନ। ନକ୍ସଲ ଉପଦ୍ରବ ପାଇଁ କୁଖ୍ୟାତି ଅର୍ଜନ କରିଥିବା କାଲିର ମାଲକାନଗିରି ଆଜି କିନ୍ତୁ ଦେଖିଲାଣି ନୂତନ ସକାଳ, ବିକାଶର ନୂଆ ସୂର୍ଯ୍ୟୋଦୟ। ଶିକ୍ଷା କ୍ଷେତ୍ରରେ ବଣ୍ଡା ଝିଅ କର୍ମା ମୁଦୁଲି ଆଜି ଜିଲ୍ଲା ଟପ୍ପର। ଦୀର୍ଘ ବର୍ଷ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବା ପଛୁଆ ଅଞ୍ଚଳ ଆଜି ସ୍ୱାଭିମାନ ଅଞ୍ଚଳ। ସାଲିମି ଭଳି ଏକ ମଫସଲ ଗାଁର ଆଦିବାସୀ ଝିଅ ସନ୍ଧ୍ୟା ସମରଥ ଆଜି ଓଏଏସ୍ ଅଫିସର। କେବଳ ଏତିକି ନୁହଁ, ସଫଳତାର ଫର୍ଦ୍ଦ ଆହୁରି ଲମ୍ବା। ଏହି ଅଳ୍ପ କେତେ ବର୍ଷ ଭିତରେ ଏଠାରେ ଗଢ଼ି ଉଠିଥିବା 7 ମହଲା ବିଶିଷ୍ଟ ଅତ୍ୟାଧୁନିକ ଡାକ୍ତରଖାନା, ମାଓବାଦୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା 910 ମିଟର ଲମ୍ବା ବିଶିଷ୍ଟ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ, ନକ୍ସଲ ଆକ୍ରମଣରେ ଦିନେ ଧ୍ୱଂସ ହୋଇଯାଇ ଆଜି ପୁଣି ପୁନର୍ଜନ୍ମ ନେଇଥିବା ସପ୍ତଧାରା ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ମାଲକାନଗିରିବାସୀଙ୍କୁ ଦେଖାଇଛି ନୂତନ ଭାବରେ ଗଢ଼ି ଉଠିବାର ସ୍ୱପ୍ନ, ପୁଣି ଥରେ ବଞ୍ଚିବାର ରାହା।
ମାଲକାନଗିରି ବଣ ପାହାଡ଼ ଭିତରେ ଲୁଚି ରହିଛି ଅନେକ ଟୁରିଷ୍ଟ ପ୍ଲେସ୍। ଆସନ୍ତୁ, ଏହାର ସୁନ୍ଦରତା ଉପଭୋଗ କରନ୍ତୁ।
ଗୁରୁପ୍ରିୟା ସେତୁ, ସତୀ ଘୋଡ଼ାର ବନ୍ଦ, ଇକୋ ପାର୍କ ସଙ୍ଗେ ଚିତ୍ରକୋଣ୍ଡା ମାଟି ବନ୍ଦ।
ଦେଖାରେ ନାନା, ଦେଖାରେ ନନି, ଆମର ଜିଲ୍ଲା ବିଶ୍ୱ ପ୍ରସିଦ୍ଧ।
ବାଲିମେଳାର ବିଦ୍ୟୁତ କେନ୍ଦ୍ର, ଆମକୁଣ୍ଡ ଖଇରିପୁଟର।
ମୁଦ୍ରିପଡ଼ା କାଲିମେଳା ମଟୁ ମାତିଲେ କେଡ଼େ ସୁନ୍ଦର।
କାନମ ରାଜ, ବାଲ ରାଜ, ମାପ୍ରୁ ରାଜ।
ମଲ୍ଲିକେଶ୍ୱର, ଭୈରବୀ ମାମା ମାଉଳି ଆମର ଜିଲ୍ଲାର ଦେବୀ। ଆଶାରେ ଆଶାରେ ମାଲକାନଗିରି, ଆଶାରେ ଆଶାରେ ମାଲକାନଗିରି, ଆଶାରେ ଆଶାରେ ମାଲକାନଗିରି, ହଁ ମାଲକାନଗିରି, ହଁ ମାଲକାନଗିରି।
ହଁ ଆଜ୍ଞା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ସୁସଜ୍ଜିତ ଏହି ପାହାଡ଼ି ଜିଲ୍ଲା ଗତ 2-4 ବର୍ଷ ଭିତରେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାରେ ମଧ୍ୟ ସଫଳ ହୋଇପାରିଛି। ନକ୍ସଲ ଭୟରେ ଦିନେ ଯେଉଁଠି ପର୍ଯ୍ୟଟକଙ୍କ ପାଦଚିହ୍ନ ପଡ଼ୁନଥିଲା, ଆଜି କିନ୍ତୁ ସେଠାରେ ଆଗନ୍ତୁକଙ୍କ ସୁଅ ଛୁଟୁଛି। ନୂତନ ଭାବରେ ଆବିଷ୍କୃତ ମାଥିଲି ବ୍ଲକର ଏକାଗୁଡ଼ି, ଖଇରପୁଟ ବ୍ଲକର ଗୁମାଚରନ, କାଲିମେଳା ବ୍ଲକର ଡକରାଇଯୋଡ଼ି ଏବଂ ଚିତ୍ରକୋଣ୍ଡା ବ୍ଲକର ତରାବୁ ଜଳପ୍ରପାତ ସତେ ଯେମିତି ପାହାଡ଼ର ଛାତି ଚିରି କୁଳୁକୁଳୁ ନାଦରେ ବହିଯାଉଛି ଆଉ ପର୍ଯ୍ୟଟକଙ୍କ ପାଦକୁ ଧୋଇଦେବାକୁ ଚିର ପ୍ରସ୍ତୁତ ହୋଇ ରହିଛି। ଏହାଛଡ଼ା ମାଲକାନଗିରି ସହର ଉପକଣ୍ଠରେ ଥିବା ସତୀଗୁଡ଼ା ଡ୍ୟାମ୍ ନିକଟସ୍ଥ ଇକୋ ଟୁରିଜିମ୍ ପାର୍କ, ପଦ୍ମଗିରି ନିକଟସ୍ଥ ଯଦୁଗୁଡ଼ାର ଜଉ ପାହାଡ଼ ଗୁମ୍ଫାରେ ଥିବା ଇକୋ ପାର୍କ ଓ ଶୈବପୀଠ, ଚିତ୍ରକୋଣ୍ଡା ଡ୍ୟାମ୍ର ପାଦଦେଶରେ ଥିବା ପରିବେଶୀୟ ପର୍ଯ୍ୟଟନ ସ୍ଥଳ ନୂତନ ଭାବରେ ସଜେଇ ହୋଇ ଏହି ଜିଲ୍ଲାର ଗାରିମା ବଢ଼ାଉଛି। ନାହିଁ ନାହିଁ ଭିତରେ ବି ମାଲକାନଗିରି ବଣ ପାହାଡ଼ ଭିତରେ ଲୁଚି ରହିଛି ଆହୁରି ଅନେକ ଅନଏକ୍ସପ୍ଲୋର ଟୁରିଷ୍ଟ ଡେଷ୍ଟିନେସନ୍, ଯାହାର ବିକାଶ ଓ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି।
ମାଲକାନଗିରି ବଣ ପାହାଡ଼ ଭିତରେ ରହୁଥିବା ଜନଜାତିଙ୍କର ପରମ୍ପରା, ସଂସ୍କୃତି, ନୃତ୍ୟଗୀତ ବାସ୍ତବରେ ନିଆରା।
ପଣ୍ଡା ପରଜା ଗଦୁବାରଣା ଡିଡଇ କୟା କୁଇ ନାନା ଭୂମି ଆଲବେ ଦାରୁଆ ନୁନି ଢେମସା ମାରୁବେ ଆସାରେ ନନା।
ଚୈତ ପରବ, ପୁଷ ପରବ, ବନ୍ଦାପନା ସଙ୍ଗେ ଦିଆଲି ପରବ, କଳା ସଂସ୍କୃତି, ପରମ୍ପରା, ରୀତିନୀତି ଆମର କେଡ଼େ ସୁନ୍ଦର।
ନନା ନୁନି ଦାଦା ବଡୁ କହିଦେଲୁନି।
ପାସରି ନ ଯାଇ ହାସା ବାହାରି ଆମର ମାଲକାନଗିରି।
ଆଶାରେ ଆଶାରେ ମାଲକାନଗିରି, ଆଶାରେ ଆଶାରେ ମାଲକାନଗିରି, ଆଶାରେ ଆଶାରେ ମାଲକାନଗିରି, ଆ ମାଲକାନଗିରି, ଆ ମାଲକାନଗିରି।
କେତେ ସୁନ୍ଦର ଏହି ଜିଲ୍ଲା, ଆଉ କେତେ ମନଲୋଭା ତା'ର ସଂସ୍କୃତି ଓ ପରମ୍ପରା, କେତେ ସୁନ୍ଦର ସତେ ତା'ର ଜନଜୀବନ।
ପ୍ରକୃତି କୋଳରେ ଏଠାକାର ଜନଜାତିଙ୍କ ନୃତ୍ୟ ବିଭୋର କରିଦିଏ ମନପ୍ରାଣକୁ। କେବଳ ଏତିକି ନୁହଁ, ବିଭିନ୍ନତା ଭିତରେ ଏକତାର ଏକ ବଳିଷ୍ଠ ଉଦାହରଣ ହେଉଛି ଏହି ଆଦିବାସୀ ବହୁଳ ପାହାଡ଼ି ଅଞ୍ଚଳ। ଆଦିମ ଜନଜାତି ବଣ୍ଡାଙ୍କ ଠାରୁ ଆରମ୍ଭ କରି କୋୟା, ଗାଦବା, ପରଜା, ଡିଡାଇ ଆଦି ବିଭିନ୍ନ ପ୍ରକାର ଜନଜାତିଙ୍କ ବାସସ୍ଥାନ ହେଉଛି ମାଲକାନଗିରି। କେବଳ ଯେ ଜନଜାତି ଶ୍ରେଣୀର ଲୋକ ଏଠାରେ ରୁହନ୍ତି ତାହା ନୁହଁ, ଜନଜାତିଙ୍କ ସହିତ ଓଡ଼ିଆ, ତେଲୁଗୁ, ବଙ୍ଗାଳୀ, ମାରୱାଡ଼ି ଆଦି ଭିନ୍ନ ଭିନ୍ନ ଭାଷାଭାଷୀର ଜନସାଧାରଣ ନିଜ ନିଜ ଭିତରେ ଭାଇଚାରାର ସହିତ ଶାନ୍ତିରେ ଏଠାରେ ବସବାସ କରନ୍ତି। ତେଣୁ ମାଲକାନଗିରିକୁ ଓଡ଼ିଶାର ମିନି ଇଣ୍ଡିଆ କହିଲେ କିଛି ଭୁଲ ହେବ ନାହିଁ। ସତରେ ସବୁ ବାଧାବିଘ୍ନକୁ ପଛରେ ପକାଇ ପ୍ରଗତିର ପଥେ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଏହି ନୂତନ ମାଲକାନଗିରିର ପୁରାତନ ପରମ୍ପରା, ସଂସ୍କୃତି, ପର୍ବପର୍ବାଣୀ କେତେ ସୁନ୍ଦର ଆଉ କେତେ ନିଆରା। ବାସ୍ତବିକ ଆଜି ମାଲକାନଗିରିଆମାନେ କୌଣସି ଅନିଶ୍ଚିତ ଭବିଷ୍ୟତ ପାଇଁ ନିରାଶ ନୁହନ୍ତି, ବରଂ ଏକ ନୂତନ ସୂର୍ଯ୍ୟୋଦୟ ତାଙ୍କ ଜୀବନରେ ଆଣିଦେଇଛି ବାସ୍ତବତାର ବାର୍ତ୍ତା। ସେମାନେ ଉପଭୋଗ କରୁଛନ୍ତି ପ୍ରକୃତିର ଅଯାଚିତ ସ୍ୱାଧୀନତା।
ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ମାଲକାନଗିରି, ନମସ୍ତେ ଓଡ଼ିଶା।